ପୁଣି ମୋ ବସ୍ ଧକ୍କାରେ ବ୍ୟବସାୟୀ ଜଣେ ଆହତ ହୋଇଛନ୍ତି। କଟକ ଖାନନଗର ମଲାଚଣ୍ଡିଆ ଟ୍ରାଫିକ୍ ଛକରେ ପରିବା ବ୍ୟବସାୟୀ ବିକାଶ ସ୍ୱାଇଁଙ୍କୁ ମୋ ବସ୍ ଧକ୍କା ଦେଇଥିଲା। ଛତ୍ରବଜାରରୁ ସେ ପରିବା ନେଇ ଯାଉଥିବା ବେଳେ ପରିବା ବୋଝେଇ ବାଇକ୍କୁ ଧକ୍କା ଦେଇଥିଲା ମୋ ବସ୍। ଦୁର୍ଘଟଣା ପରେ ରାସ୍ତାରେ ଛିନଛତ୍ର ହୋଇପଡ଼ିଥିଲା ପନିପରିବା। ଦୁର୍ଘଟଣାରେ ଆହତ ବିକାଶଙ୍କୁ ଚିକିତ୍ସା ପାଇଁ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ମୋ ବସ୍ ଧକ୍କା ଦେବା ପରେ କିଛି ସମୟ ପାଇଁ ଚାପା ଉତ୍ତେଜନା ସୃଷ୍ଟି ହୋଇଥିଲା। ବାଦାମବାଡ଼ି ପୋଲିସ ପହଞ୍ଚି ତଦନ୍ତ କରୁଛି।
6ଟା ସୁଦ୍ଧା ପୁଅ ମାନେ ଛତ୍ର ବଜାର ପରିବା ନେଇକି ଭୁବନେଶ୍ୱର ସୁଭଦ୍ରା ଆପାର୍ଟମେଣ୍ଟ ନନ୍ଦନ ବିହାରରେ ବେପାର କରନ୍ତି। ମାନେ ଇଏ ଗଲା ବେଳକୁ ମାନେ ମୋ ବସ୍ ସିଡି ଆଡୁ ଆସିକି ମାରୁଛି ଧକ୍କା ଗୋଲେଇ ଛକରେ। ଆଉ ମାନେ ପରିବା କିଛି ନାହିଁ, ଲେମ୍ବୁ ଫେମ୍ବୁ ସବୁ ଜିନିଷ ଦେଇଛି। ମାନେ ମୋ ଲୁନାରେ କିଛି ନାହିଁ, ଆଗ ମଡ଼କା ଫଡ଼କା ସବୁ ଗୁଣ୍ଡ। ଆଉ ଏମିତିଆ ଭାଙ୍ଗି ଭୁଙ୍ଗି ମାନେ ମୁଁ 4 ଦିନ ତଳେ ହେଇନାହିଁ ନନ୍ଦନ ଛକରେ ଗୋଟେ 12 ବର୍ଷର ଝିଅଟାକୁ ମଡ଼େଇ ଦେଇଛି ମୋ ବସ୍, 18 ନମ୍ବର ବସ୍। ଏଠି ଏମିତି କଲେଣି। ଆଉ ମୋ ବସ୍ କୋଉଠି ମାନୁନାହାନ୍ତି କିଛି। ଆଉ ପୁଅର ଗୋଡ଼ ଟିକେ ଗେଞ୍ଜଡ଼ ହେଇଛି। ମୋ ପୁଅକୁ ଥାନା PCR ଆସି ନେଇଗଲାଣି କଣ ଥାନା ଟିକେ। ତାରେ ମୋ ବସ୍ ଡ୍ରାଇଭରକୁ ନେଇକି ଯାଇଛି।
ଜଗନ୍ନାଥ କ୍ରିକେଟ ଷ୍ଟାଡିୟମ ନାଁରେ ବ୍ୟାପକ ଘୋଟାଲା। କ୍ରୀଡ଼ା ଭିତ୍ତିଭୂମି ସଜାଡ଼ିବା ନାଁରେ ପାଣିରେ ପଡ଼ିଲାଣି 40 କୋଟି। ନିଜେ ଜଗନ୍ନାଥ ଷ୍ଟାଡିୟମର ସ୍ଥିତିକୁ ସମୀକ୍ଷା କରିବା ପରେ କ୍ରୀଡ଼ା ମନ୍ତ୍ରୀ କହିଛନ୍ତି, ଯେତିକି ଟଙ୍କା ଆସିଛି କାମ ହୋଇନି। ଅଧିକ ଅନୁଦାନ ଦେବା ପୂର୍ବରୁ କାହିଁକି ଟଙ୍କା ବିନିଯୋଗ ହୋଇନାହିଁ ତା ଉପରେ ତର୍ଜମା ହେଉଛି। ନେଟ୍ସ ଓ ପ୍ରାକ୍ଟିସ୍ ପିଚ୍ ସ୍ଥିତି ଦୟନୀୟ ରହିଛି।
ବେହାଲ ଜଗନ୍ନାଥ କ୍ରିକେଟ ଷ୍ଟାଡିୟମ, ନେଟ୍ସର ସ୍ଥିତି ଦୟନୀୟ, ପ୍ରାକ୍ଟିସ୍ ପାଇଁ ପିଚ୍ ଅନୁପଯୁକ୍ତ, ମାଟି କାମୁଡ଼ିଛି ପିଚ୍ ମେଣ୍ଟେନାନ୍ସ। ମୁଖ୍ୟ ପିଚ୍ ରଣଜୀ ସ୍ତରର ଖେଳ ପାଇଁ ବି ଅନୁପଯୁକ୍ତ। ପାଣିରେ ପଡ଼ିଲା କି 40 କୋଟି? ପୁରୀରେ ନିର୍ମିତ ଜଗନ୍ନାଥ ଷ୍ଟାଡିୟମରେ ଜଳ ଜଳ ଦିଶୁଛି ଅନିୟମିତତା। ଉଦ୍ଘାଟନର ବର୍ଷେ ଯାଇନି, ଛିଡ଼ିଗଲାଣି ନେଟ୍ସ। ପ୍ରାକ୍ଟିସ୍ ପିଚ୍ରେ ପାଦେ ପାଦେ ଗାତ। ମୁଖ୍ୟ ପିଚ୍ ବି ଜାତୀୟ ସ୍ତରର ଖେଳ ପାଇଁ ଅନୁପଯୁକ୍ତ। ଘାସ ଓ ମାଟିର ମଝିରେ ଫାଙ୍କରେ ପିମ୍ପୁଡ଼ି ରହି ପିଚ୍କୁ ନଷ୍ଟ କଲେଣି। ମୁଖ୍ୟ ପିଚ୍ରେ ବଲ୍ ପକାଇଲେ ଧୂଳି ଉଡ଼ୁଛି, ଯାହାକି ଖେଳିବା ପାଇଁ ଅନୁପଯୁକ୍ତ। ଦୀର୍ଘଦିନ ପରେ ଏବେ ଏକ ରୋଲର ଆସିଛି। ହେଲେ ଓସିଏର ନିୟମ ଅନୁଯାୟୀ ଷ୍ଟାଡିୟମର ନିର୍ମାଣ ହୋଇନଥିବାରୁ ଏଠାରେ ମହିଳା କ୍ରିକେଟ ଏକାଡେମୀ ବି ଖୋଲିପାରୁନି। ତେବେ ସରକାରଙ୍କ ପକ୍ଷରୁ ପ୍ରତି ପର୍ଯ୍ୟାୟକ୍ରମେ ଟଙ୍କା ଆସିଛି, ଖର୍ଚ୍ଚ ହୋଇନି। ଟଙ୍କା ବିନିଯୋଗ ହୋଇନଥିବାରୁ ବେହାଲ ଏବେ ଷ୍ଟାଡିୟମ ଅବସ୍ଥା। ସ୍ଥିତି ସମୀକ୍ଷା କରିବା ପରେ ଏନେଇ ଉଦ୍ବେଗ ପ୍ରକାଶ କରିଛନ୍ତି କ୍ରୀଡ଼ାମନ୍ତ୍ରୀ ସୂର୍ଯ୍ୟବଂଶୀ ସୂରଜ। ଅଧିକ ଅନୁଦାନ ଦେବା ପୂର୍ବରୁ କାହିଁକି ଟଙ୍କା ବିନିଯୋଗ ହୋଇନାହିଁ ତାହାର ତର୍ଜମା ଚାଲିଛି ବୋଲି କହିଛନ୍ତି କ୍ରୀଡ଼ାମନ୍ତ୍ରୀ।
ଦେଖନ୍ତୁ, ମୁଁ କିଛି ମାସ ତଳେ ଶ୍ରୀଜଗନ୍ନାଥ ଷ୍ଟାଡିୟମକୁ ଯାଇଥିଲି ଏବଂ ଯେଉଁଭଳି ଭାବରେ ଯେତେ ଟଙ୍କା ଦିଆଯାଇଛି ତାହାର ଠିକ୍ ଭାବରେ କାର୍ଯ୍ୟାନ୍ୱୟନ ହେଇପାରିନାହିଁ। ଭିତରକୁ ପଶିଲା ବେଳକୁ ନେଟ୍ ପ୍ରାକ୍ଟିସ୍ ସମୟରେ ଯେଉଁ ନେଟ୍ ଗୁଡ଼ିକ ବି ଥିଲା, ଯେଉଁ ପ୍ରାକ୍ଟିସ୍ ପିଚ୍ ଗୁଡ଼ିକ ଅଛି, ସିଏ ଯେଉଁ ଦୟନୀୟ ସ୍ଥିତିରେ ପଡ଼ିକି ରହିଥିଲା, ତାହାକୁ ଗୋଟେ କୋଟି କୋଟି ଟଙ୍କା ବ୍ୟୟବରାଦ ଆମର ସରିଲାଣି। ତାକୁ ଆଉ ଦେଇବା ପୂର୍ବରୁ ଆମେ ବ୍ୟବସ୍ଥା କରୁଛୁ, ସେ ଟଙ୍କା ଠିକ୍ ଭାବରେ ବିନିଯୋଗ କାହିଁକି ନ ହେଇଛି ତାକୁ ଆମେ ଦେଖୁଛୁ।
13 ଏକର ଜମିରେ ନିର୍ମିତ ହୋଇଛି ଷ୍ଟାଡିୟମ। ଖେଲୋ ଇଣ୍ଡିଆ ମାଧ୍ୟମରେ କେନ୍ଦ୍ର ସରକାରଙ୍କ ସହାୟତା ଏବଂ ତତ୍କାଳୀନ ରାଜ୍ୟ ସରକାରଙ୍କ ପ୍ରଦତ୍ତ ଅର୍ଥ ମିଶାଇ ପ୍ରାୟ 40 କୋଟିରେ ନିର୍ମିତ ହୋଇଛି ଏହି ଷ୍ଟାଡିୟମ। କ୍ରିକେଟ ସହ ସୁଇମିଂ ଏବଂ ଅନ୍ୟ ଗେମ୍ସ ପାଇଁ ପ୍ରସ୍ତୁତ ହୋଇଛି ଷ୍ଟ୍ରକ୍ଚର। ତେବେ କ୍ରିକେଟ ଉପରେ ମୁଖ୍ୟ ଫୋକସ୍ ଥିବାବେଳେ ଏଠାରେ ଜାତୀୟ ସ୍ତରର କ୍ରିକେଟ ମ୍ୟାଚ୍ ପାଇଁ କ୍ରୀଡ଼ାପ୍ରେମୀଙ୍କୁ ସ୍ୱପ୍ନ ଦେଖାଇଥିଲେ ତତ୍କାଳୀନ ସରକାର। କାର୍ଯ୍ୟବେଳେ ବାରମ୍ବାର ସ୍ଥିତି ସମୀକ୍ଷା କରିଥିଲେ 5ଟି ଦାୟିତ୍ୱରେ ଥିବା ଭି.କେ. ପାଣ୍ଡିଆନ। ହେଲେ ନିମ୍ନମାନର କାମ ଯୋଗୁଁ ଉଦ୍ଘାଟନ ପୂର୍ବରୁ ସ୍ଥିତି ଦୟନୀୟ ହୋଇପଡ଼ିଲାଣି। ଗତବର୍ଷ ଏହାର ଉଦ୍ଘାଟନ ହୋଇଥିବା ବେଳେ ଏବେ ସ୍ଥିତି ସଙ୍ଗୀନ। ପଡ଼ିଆର ଚାରିପଟେ ତାର ଜାଲିର ଜମ୍ପ ଲାଗିଥିବା ବେଳେ ଲୌହ ସରଞ୍ଜାମ ବି ଝଡ଼ିଗଲାଣି। ଛାତରେ ମଧ୍ୟ ଫାଟ ଦେଖାଗଲାଣି। ଓସିଏର କୌଣସି ଗାଇଡଲାଇନ୍ ମାନି ନଥିବାରୁ ଓସିଏ ବି ଷ୍ଟାଡିୟମକୁ ଆଡ଼ ଆଖିରେ ଦେଖୁନି, ଯାହାଫଳରେ ଅସନ୍ତୋଷ ଜାହିର କରିଛନ୍ତି କ୍ରୀଡ଼ାପ୍ରେମୀ।
ବର୍ତ୍ତମାନ ଆମେ ଦେଖୁଛୁ ସେ ପିଚ୍ ଉପରେ ଜିଲ୍ଲାସ୍ତରୀୟ ଖେଳ ବି ହେଇପାରିବନି। ସେ ପିଚ୍ ଏତେ ନିମ୍ନମାନର ହେଇଛି ଆଉ 40 କୋଟି ଟଙ୍କା ଖର୍ଚ୍ଚ ହେଇଛି ବୋଲି କହିଲେ, ଯେଉଁଟାକି ପୁରା ଅତ୍ୟନ୍ତ ଘୋଟାଲା। ଯେଉଁ ଟଙ୍କା ଆସିଥିଲା ତାର ଯେଉଁ ଘୋଟାଲା ହେଇଛି ତାକୁ ନିଶ୍ଚୟ ତଦନ୍ତ ପରିସରକୁ ଆସିବ ବୋଲି ଆମେ ଆଶା କରୁଛୁ।
ସେଗୁଡ଼ାକ ସବୁ ମିଳିମିଶି ପ୍ରଶାସନ ତାକୁ ଖାଇଗଲେ। କୌଣସି ତାର ଗୋଟେ ଇଏ ବି ନାହିଁ। ସେ ପିଚ୍ରେ ବର୍ତ୍ତମାନ ଯେଉଁ ପେଣ୍ଠକଟାର ନୋଳିଆ ପିଲା ଆସିକିରି ସେଠି ଖେଳୁଛନ୍ତି, ଝାଡ଼ା ପରିସ୍ରା କରୁଛନ୍ତି, କିଛି ନାହିଁ। ଯେଉଁଟାକି ଆମେ ଛୋଟ ଛୋଟ ପିଲାଙ୍କୁ ନେଇ ସେଠି ଖେଳିବାକୁ ଯାଇପାରୁନୁ, ଛୋଟ ପିଲାମାନେ ଖେଳି ପାରୁନାହାନ୍ତି।